ହସ୍ପିଟାଲର ଚରମ ଅବ୍ୟବସ୍ଥା। ବେଡ୍ ନାହିଁ, ତଳେ ଶୋଉଛନ୍ତି ପ୍ରସୂତି ଓ ନବଜାତ। ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ମେଡିକାଲରେ। ସ୍ଥିତି ପରଖିବା ପାଇଁ ରାତିରେ ମେଡିକାଲରେ ପହଞ୍ଚିଥିଲେ କନକ ନ୍ୟୁଜ୍ ପ୍ରତିନିଧି। ସେଠାରେ ପହଞ୍ଚିବା ପରେ ଶୀତ ରାତିରେ ହସ୍ପିଟାଲରେ ବେଡ୍ ନ ପାଇ ନବଜାତଙ୍କ ସହ ପ୍ରସୂତି ବାରଣ୍ଡାରେ ଶୋଇଥିବା ଦେଖିବାକୁ ମିଳିଥିଲା। ହସ୍ପିଟାଲରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରୋଗୀଙ୍କ ସଂଖ୍ୟା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ପଶ୍ଚିମବଙ୍ଗ ଏପରିକି ଝାଡ଼ଖଣ୍ଡରୁ ମଧ୍ୟ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଛନ୍ତି। ସବୁ ବିଭାଗରେ ରୋଗୀଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ହେଲେ ସବୁଠୁ ଅଧିକ ଦୟନୀୟ ଅବସ୍ଥା ପ୍ରସୂତି ବିଭାଗରେ ଦେଖିବାକୁ ମିଳିଛି। ପ୍ରସୂତିଙ୍କ ପାଇଁ ସ୍ୱତନ୍ତ୍ର ବିଲ୍ଡିଂ ଥିଲେ ମଧ୍ୟ ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ ଭଳି। ରୋଗୀଙ୍କ ଆବଶ୍ୟକ ମୁତାବକ ନା ଅଛି ବେଡ୍, ନା ଅଛି କୋଠରୀ, ଯାହା ପାଇଁ ପ୍ରସବ ପରେ ହସ୍ପିଟାଲ ବାରଣ୍ଡାରେ ରହିବାକୁ ବାଧ୍ୟ ହେଉଛନ୍ତି ପ୍ରସୂତି। ଏନେଇ ବାରମ୍ବାର ଅଭିଯୋଗ ପରେ ବି କିଛି ସୁବିଧା ପ୍ରସୂତିଙ୍କ ପାଇଁ ହୋଇନି। ସବୁଠୁ ଅଧିକ କଷ୍ଟ ଦେଉଛି ଶୀତୁଆ ରାତି। ପ୍ରସୂତି ଓ ନବଜାତଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସଂକ୍ରମଣ ଅଧିକ ହେବାର ସମ୍ଭାବନା ଥିବାରୁ ପରିଷ୍କାର ପରିଚ୍ଛନ୍ନତା ଓ ଗରମ ଚିକିତ୍ସା କରାଯାଏ। ହେଲେ ଏଠାରେ ପ୍ରସୂତି ପର ଅସ୍ୱାସ୍ଥ୍ୟକର ପରିବେଶରେ ପଡ଼ି ରହୁଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ସମସ୍ୟା ସମ୍ପର୍କରେ ଜାଣିଛନ୍ତି, ହେଲେ ଜାଗା ନଥିବାରୁ ଏଭଳି ସ୍ଥିତି ଉପୁଜିଛି।
ଫିମେଲ ୱାର୍ଡରେ ଯୋଉଠି ଅଛି ସାର୍, ଡେଲିଭରି ପେସେଣ୍ଟ ସବୁ ଅଛନ୍ତି ଗାଇନିକ୍ ୱାର୍ଡରେ ସାର୍, ସେମାନେ ଯୋଉ ରହିଛନ୍ତି ମାନେ ଡେଲିଭରି ପରେ ପିଣ୍ଡାରେ, ଭିତରେ, ତଳେ ପୁରା।
ଜାଗା ନାହିଁ, କଣ କରିବା? ଜାଗା ତ ନାହିଁ କୋଉଠି। ଆମର ତ ଜାଗା ନାହିଁ ବୋଲି ଖଟିଆ ବି ପକେଇ ପାରିଲୁନି। ଜାଗା ନାହିଁ।
ହଁ ସାର୍, ଆମେ କାଲି ଦେଖିଲୁ ଯେ ମାନେ ବହୁତ ଅବସ୍ଥା।
ନା, ଜାଗା ନାହିଁ ପରା, ସେଟା ସମସ୍ତେ ଜାଣିଛନ୍ତି। କଲେକ୍ଟରଙ୍କୁ ଆମେ ଦେଖେଇଛୁ। କଣ କରିବା, ଜାଗା ତ ନାହିଁ। ଖାଲି ସେ ଗଦି ପଡିବା ପାଇଁ ଯାହା ଟିକେ ଜାଗା ଅଛି। ପରେ ପରେ ମାନେ ରହିବେ, ଖଟ ମାନଙ୍କ ଖଟ ଏଠି କୋଉଠି ପକେଇବୁ?
ସାର୍, ଗଦି ବି ତ ଛାଡ଼ନ୍ତୁ ସାର୍, ମାନେ କଡ଼ ଲଉଟେଇଲେ ଗୋଟେ ନ୍ୟୁବର୍ନ ବେବି ଉପରେ ଜଣଙ୍କ ହାତ ଚାକି ହେଇଯିବ, ଏପଟକୁ କଡ଼େଇଲେ ଆଉ ଗୋଟେ ବେବି ଉପରେ ହାତ ପଡିଯିବ। କାଲି ଏମିତି ଅବସ୍ଥା ଆମେ ଦେଖିଥିଲୁ ରାତିରେ।
କଣ କିଛି ଆଉ କରିହବନି ଯେପର୍ଯ୍ୟନ୍ତ ଉପରେ ଗୋଟେ ରୁମ୍ ଫିଟଉଛି। ଉପରେ ଗୋଟେ ରୁମ୍ ଫିଟିଲା ପରେ ସେଠି 30ଟା ପେସେଣ୍ଟ ପଳେଇଲା ପରେ ଏଠି ଟିକେ ଖାଲି ହବ।
ବାଲେଶ୍ୱର ହସ୍ପିଟାଲ ମେଡିକାଲ କଲେଜ ହେବା ପାଖରୁ ରୋଗୀ ସଂଖ୍ୟା ଯଥେଷ୍ଟ ପରିମାଣରେ ବଢ଼ିଯାଇଛି। ହେଲେ ଯେତିକି ରୋଗୀ ସେତିକି ସଂଖ୍ୟାରେ ବେଡ୍ ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ବିଶେଷ କରି ଯେଉଁ ପ୍ରସୂତି ବିଭାଗ ଅଛି, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ପ୍ରସୂତି ବିଭାଗର ଦୃଶ୍ୟ। ଏବଂ କିଭଳି ଭାବରେ ଦେଖିପାରୁଥିବେ ଯେ ମା ଏବଂ ନବଜାତ ଶିଶୁ ସେମାନେ କିଭଳି ବାରଣ୍ଡାରେ ପଡ଼ି ରହିଛନ୍ତି ଏବଂ ତଳେ ଶୋଇଛନ୍ତି। ଏବଂ ଯେଉଁଭଳି ଭାବରେ ଯେଉଁଠି ବି ଦେଖିଲେ ସମାନ ହିଁ ଦୃଶ୍ୟ ଏବଂ ସେମାନଙ୍କୁ ବେଡ୍ ମିଳୁନାହିଁ। ଏବଂ ସେମାନେ କିଭଳି ଭାବରେ ଛୋଟ ପିଲାଙ୍କୁ ଧରି, ଯେଉଁ ନବଜାତକକୁ ନେଇ ପ୍ରସୂତି ସେମାନେ ବାହାରେ ଏ ପିଣ୍ଡାରେ ହିଁ ବା ଯେଉଁ କ୍ୟାବିନର ବାହାରେ ସେମାନେ ରହିଛନ୍ତି। ଏବଂ ଛୋଟ ଛୁଆଙ୍କୁ ନେଇ ଚଳିବା କେତେ ଅସୁବିଧା, କାରଣ ସେମାନଙ୍କୁ ବେଡ୍ ମିଳୁନାହିଁ। ଏବଂ ଦେଖନ୍ତୁ ଯେଉଁଭଳି ଭାବରେ ମଶା ରହିଛି, ଥଣ୍ଡା ପାଗ ରହିଛି ଏବଂ ଏହି ପରିବେଶରେ ନବଜାତକକୁ ନେଇ କିଭଳି ଭାବରେ ତାଙ୍କର ବାପା ମା ଏଠି ସମୟ କାଟୁଛନ୍ତି, ନିଶ୍ଚିତ ଭାବରେ ଏକ ଯାହାକି ଯନ୍ତ୍ରଣାଦାୟକର କଥା। ଜଣେ ବାପା ଅଛନ୍ତି ଏଠି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। କେତେ ଅସୁବିଧା ହେଉଛି ଆପଣମାନଙ୍କୁ?
ବହୁତ ଅସୁବିଧା ହେଉଛି।
କାହିଁକି ଆପଣମାନେ ସବୁ ତଳେ ଏତେ କାହିଁ ଶୋଇଛନ୍ତି? କ'ଣ ବେଡ୍?
ବେଡ୍ ନାହିଁ।
ଆପଣ ମଧ୍ୟ ରୋଗୀକୁ ନେଇକି ଆସିଛନ୍ତି, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବେ ରାତି ଏତେ ଥଣ୍ଡା ଦିନରେ ଯେଉଁ ନବଜାତକକୁ ନେଇ ତଳେ ଶୋଇବା ବା ଗର୍ଭବତୀ ମାନେ ପ୍ରସବ କରିବା ପରେ ତାଙ୍କୁ ଗରମର ଆବଶ୍ୟକତା ଅଛି, ତାଙ୍କୁ କେତେ ସତର୍କତା ଭାବରେ ତାଙ୍କର ଚିକିତ୍ସାର ଆବଶ୍ୟକତା ଅଛି, କିନ୍ତୁ ଆମେ ଦେଖୁଛନ୍ତି ଯେଉଁଭଳି ପରିସ୍ଥିତିରେ ସେମାନେ ଶୋଇଛନ୍ତି, କେତେ କ'ଣ କହିବେ, କେତେ ଅସୁବିଧାରେ ରହୁଛନ୍ତି?
ବହୁତ ଅସୁବିଧା ରହିଛନ୍ତି। ସେମାନଙ୍କୁ ବେଡ଼ ମିଳୁନି, ତଳେ ଶୋଇଛନ୍ତି। ଆଡ଼େ ବି ଯଦି ଶିଶୁ ଛୁଆମାନଙ୍କୁ ଆବା ଦିଆଲା ବେଳକୁ ସେମାନଙ୍କୁ ଥଣ୍ଡା ହେଇଯାଉଛୁ, ମା' ମାନେ ବି ସେରକ ଗରମ ହେଉଛି, ଶୋଇପାରୁନାହାନ୍ତି। ଆଉ ଯେମାନେ ତାଙ୍କ ପାଖର ପେସେଣ୍ଟ ପାଖରୁ ସେମାନେ ଯେ ଶୋଇଛନ୍ତି, ଆଉ ଯେ ମା ଖୁଡ଼ି ଯେମାନେ ଆସିକି ଶୋଇଛନ୍ତି, ସେମାନେ ଏପଟର ମଶା ଡାଁସରେ ଶୋଉଛନ୍ତି।
ଆପଣ ଟିକି ଛୁଆଟି କରି ଗୋଟେ ଏପଟେ ପିଲା, ଗୋଟେ ଆଉ ଗୋଟେ ପିଲା, ଆପଣ ମଝିରେ ରହିଛନ୍ତି, କେତେ ଅସୁବିଧା ଭିତରେ। ମାନେ ଆପଣ ଯଦି କଡ଼ ଲେଉଟେ ଦେବେ ସେ ପିଲା ଦେହରେ ବାଜିଯିବ, ଏପଟେ ଯଦି କଡ଼ ଲେଉଟିବେ ଏ ପିଲା ଦେହରେ ବାଜିଯିବ, ତ କେତେ ଅସୁବିଧା ହେଉଛି ଆପଣଙ୍କୁ?
ହଁ ଦିଦି, ସେଇଠୁ ସେଇଠି ବି ପାଇନି, କିଛି ପାଇନି, ସେ ତଳେ ଶୋଇছে ଛୁଆ ପୁଆଙ୍କୁ ଘେନିକି, ଆଉ କିଛି କରିବ ଏଇ କଥା ଅଛି।
ନିହାତି କିଛି କରିବାର ଉପାୟ ନଥିବା କଥା କହୁଛନ୍ତି। ତ ଯେଉଁଭଳି ଭାବରେ ଇଏ ହେଉଛି ରାତି 10ଟାର ଦୃଶ୍ୟ ଏବଂ ସମସ୍ତେ ଦେଖନ୍ତୁ ଶୋଇଲେଣି ଏବଂ ଜାଗା ନାହିଁ। ଯଦି ଏତିକି ଅବସ୍ଥା ରହିଛି, ପୁଣି ତା ସହିତ ଯେଉଁ ଶୌଚାଳୟର ସମସ୍ୟା ରହିଛି ଏବଂ ଗର୍ଭ ପ୍ରସୂତି ହେବା ପରେ ଯେଉଁ ମାଟିଏ ତାକୁ ଅଧିକ ସଂକ୍ରମଣର ହେବାର ମଧ୍ୟ ଭୟ ରହିଥାଏ ଏବଂ ଏଇଭଳି ପରିସ୍ଥିତିରେ ସେମାନେ ରହିବା, ସେମାନେ ଏଇଭଳି ଭାବରେ ଗହଳିର ଯେଉଁ ଶୌଚାଳୟକୁ ବ୍ୟବହାର କରିବା ନିଶ୍ଚିତ ଭାବରେ ତାଙ୍କ ପାଇଁ ଆଦୌ ହିତକାରକ ନୁହେଁ। ଯେତେ କହିଲେ ମଧ୍ୟ ଶୁଣିବାକୁ କେହି ନାହାନ୍ତି। ରୋଗୀ ସଂଖ୍ୟା ଯଥେଷ୍ଟ, ସେ ତୁଳନାରେ ବେଡ୍ ନାହିଁ।
ତେଣୁ ବାଧ୍ୟ ହେଇ ରୋଗୀମାନେ, ତାଙ୍କର ସମ୍ପର୍କୀୟମାନେ ଏହିଭଳି ଭାବରେ ଦୟନୀୟ ଅବସ୍ଥାରେ ରାତି କାଟିବାକୁ ବାଧ୍ୟ ହେଉଛନ୍ତି ଏହି ମେଡିକାଲ ପରିସରରେ। ନିଶ୍ଚିତ ଭାବରେ ଏ ଦିଗରେ ଯେଉଁ ସିଡିଏମ୍ଓ ରହିଛନ୍ତି, ତାଙ୍କୁ ମଧ୍ୟ ବାରମ୍ବାର ଏ ନେଇ ଅଭିଯୋଗ ମଧ୍ୟ ହେଉଛି, କିନ୍ତୁ ଏଯାଏଁ କୌଣସି ଫଳ ବାହାରି ପାରିନାହିଁ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।